ମଦ ମାଂସ ଖାଇବା, ପରଦିନ ରାତିରେ 500 ରୋଷେଇ। କେତେ ବୋଦା କେତେ ଖାସି କଟା ହେଇଛି, କୁକୁଡ଼ା କଟା ହେଇଛି, ତାର ସୀମା ନାହିଁ। ମାଛ ଅପର୍ଯ୍ୟାପ୍ତ ପଇସା, ଏମିତି କ'ଣ ହୁଏ? ଏ ସର୍ଜନ ମଣ୍ଡଳୀ, ଏ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଭୋଟର ଭାଇ ଭଉଣୀ, ଓଡ଼ିଶାର ସର୍ଜନ ମଣ୍ଡଳୀ, ଅପ୍ରିୟ ସତ୍ୟ କହିବାକୁ ଗଲେ ଅତ୍ୟଧିକ ଅର୍ଥ ଯେ ଖର୍ଚ୍ଚ କରିଛି ସେ ଜିତିବ, ବିଜେଡ଼ି। ତାଠୁ ଯେ ଅତ୍ୟଧିକ ଖର୍ଚ୍ଚ କରିଛି ବିଜେପି ସେକେଣ୍ଡ ହବ। ତାଠୁ ଯେ ଏକଦମ କମ୍ ଖର୍ଚ୍ଚ କରିଛି କଂଗ୍ରେସ ଥାର୍ଡ ହବ। ଇଏ ହେଉଛି ଚିତ୍ର। ମୁଁ ଖାତିର ନାହିଁ କେଉଁ ଦଳକୁ ବା କେଉଁଥିପାଇଁ। ଇଏ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀର ତଥ୍ୟ। ଅପର୍ଯ୍ୟାପ୍ତ ମନି, ଗଣତନ୍ତ୍ର ତଳେ ଆଉ ନାହିଁ। ନବୀନ ବାବୁ, ତମ ବାପା ବେଳେ ବି ଏମିତି ନଥିଲା। ହତ୍ୟା, ଭୋଟରକୁ ଏକଦମ କିଣା ହେଇଯାଇଛି। ମଦ ମାଂସ ଖାଇବା, ପରଦିନ ରାତିରେ 500 ରୋଷେଇ। କେତେ ବୋଦା କେତେ ଖାସି କଟା ହେଇଛି, କୁକୁଡ଼ା କଟା ହେଇଛି, ତାର ସୀମା ନାହିଁ। ମାଛ ଅପର୍ଯ୍ୟାପ୍ତ ପଇସା, ଏମିତି କ'ଣ ହୁଏ? ଆମେ ପ୍ରଥମ ଥର ମୁଁ ଠିଆ ହେଇଥିଲି, 70,000 ଟଙ୍କାରେ ମୁଁ ନିର୍ବାଚିତ ହେଇଥିଲି।
କଂଗ୍ରେସ କେତେ ଭୋଟ ପାଇବ?
କଂଗ୍ରେସ ତଥାପି ଆମର ଅମାନତ ରହିବ, ଅମାନତ ହରେଇବ। ମୁଁ ମୋର ଫୋରକାଷ୍ଟିଂ ହେଉଛି ଚାରିଆଡ଼େ ବୁଲିକି ତଥ୍ୟ ହବନି। ମୁଁ ମିଛରେ ବାହାଦୁରରେ କହିବି ହବ। ଭୋଟ ହେଇନଥିଲା, ମୁଁ କହିଲି ଆମେ ନିଶ୍ଚୟ ଜିତିବୁ। ଭୋଟ ସରିଗଲା, ତଥ୍ୟଟା ସଂଗ୍ରହ କରି କହୁଛି ମୁଁ, ଆମେ ଥାର୍ଡ। ବିଜେପି ବହୁତ ଖର୍ଚ୍ଚ କରିଛି ଆଉ ବିଜେପି କ୍ୟାଣ୍ଡିଡେଟଟା ବହୁତ ଖଟିଛି, ସେକେଣ୍ଡ। ଆଉ ନୋଟ ଧରି ତ ମନ୍ତ୍ରୀ, ଏମଏଲଏ, ବାବାରେ ଧନ୍ୟ ନବୀନ ପଟ୍ଟନାୟକ, କ'ଣ କଲ, ଆଉ କେହି ନୁହଁ। ତେମେ ଯାହା ନୋଟ ହିମାଳୟ ଭଳିଆ ଗଦେଇ ବାଣ୍ଟିଛି ନବୀନ ପଟ୍ଟନାୟକ, ଆଉ କିଏ ହବ? ତା ଏମଏଲଏ ମନ୍ତ୍ରୀମାନେ ଅଡ଼ଲି ଭଳିଆ ପଇସା ଧରି ବାଣ୍ଟିଛନ୍ତି ଘରେ ପଡ଼ିକି। କଂଗ୍ରେସ ଲୋକ ଆମେ ଖାଲି ହାଜିରା ପକେଇଛୁ, ଆଉ ବିଜେପି ବାଲା ବି ହାଜିରା ପକେଇଛନ୍ତି।
ଫଳାଫଳ ପୂର୍ବରୁ କଂଗ୍ରେସ ପରାଜୟ ସ୍ୱୀକାର।
ଇଏ ହେଉଛି ଚିତ୍ର, ସ୍ପଷ୍ଟ ଚିତ୍ର। କିଏ କ'ଣ ଭାବୁଛି ମୋର ଖାତିର ନାହିଁ। କିଏ ସେ ଅମାନ ତ ଖୁସିରେ ରହିବ, ଅମାନ ତ ଖୁସିରେ ରହିବେ।
ଓକେ।
ଦ୍ୱିତୀୟ, ହେ ଭାଇମାନେ,
ଓକେ, ସେକେଣ୍ଡ କଥା ସାର୍, ପ୍ରଦୀପ ମାଝୀଙ୍କୁ ନେଇକି ପୁଣି ଚର୍ଚ୍ଚା ହେଲାଣି।
ହେ କେତେ ଯିବେ ଆସିବେ, ଖାତିରି ଅଛି। ବିରାଟ ହିମାଳୟ ଇଏ, ଯୋଉ ପାଣିଟା ଗଡ଼ିବ ଆଉ ସମୁଦ୍ର ଭିତରେ ରହିବ, ଆମରି ଭିତରେ ରହିବ। ଆଉ ଚାଲିଗଲେ ଚାଲିଯିବେ, କେତେ ଆସିବେ ଯିବେ, ସେଗୁଡ଼ାକ ଆମେ ଇମ୍ପୋର୍ଟାଣ୍ଟ ଦିଅଉନି।
ସାର୍, ଆପଣଙ୍କର ହିମାଳୟ ନିରଞ୍ଜନ ଭଳିଆଙ୍କ ପ୍ରେସିଡେଣ୍ଟ,
ଏ ନିରଞ୍ଜନ କ'ଣ କମ୍ ହିମାଳୟ ଦେଖୁଛ?
କିନ୍ତୁ ଆପଣ ଥାର୍ଡରେ କାହିଁକି ରହୁଛନ୍ତି
ନବୀନ ବାବୁ ଠିଆ କରିଦେବ, ତାଙ୍କୁ ଠିଆ କରିଦେବ।
ସାର୍? ତାହେଲେ ଆପଣ ଥାର୍ଡରେ କାହିଁକି ରହୁଛନ୍ତି
ନବୀନ ବାବୁର ପେଟଟା ବାହାରିଛି, ୟାର ଏକଦମ ପଛପଟ ଆଗପଟ ଛାତି ସବୁ ବାହାରିଛି। ଚମତ୍କାର ଆମ ନିରଞ୍ଜନ ପଟ୍ଟନାୟକ, ସୁନ୍ଦରର ସୀମା ନାହିଁ।
ସାର୍? ଏତେ
ନବୀନ ବାବୁ ଯାହା ହେଲେ ଗୋଟେ ଡେଙ୍ଗା ହେଇ ଗୋଟେ ଏଡ଼େ ବଡ଼ ଢୋଲ, କିନ୍ତୁ ଏ ନିରଞ୍ଜନ ପଟ୍ଟନାୟକ ଯୋଉ ପଟ ଦେଖିବ ସମାନ।
ସାର୍ ନିରଞ୍ଜନ ବାବୁ, ସାର୍, ନିରଞ୍ଜନ ଥାଉ ଥାଉ ଥାର୍ଡ କାହିଁକି ହେଉଛି କଂଗ୍ରେସ?
ନା ନାଇଁ, ଆମେ କ'ଣ କରିବୁ? ଏତେ ପଇସା ନିରଞ୍ଜନ ଭାଇ କାଢ଼ି ପାରିଲେନି। ଇଏ କ'ଣ ଗଣତନ୍ତ୍ର ରଖିଲା ଭଳିଆ ରଖାହେଉଛି? ଟୋଟାଲ ତଳେ ବିକ୍ରି ହେଇଯାଉଛି ଗଣତନ୍ତ୍ର।
ସେ ପଇସା କାଢ଼ିଛନ୍ତି ସାର୍ କିଛି ନିରଞ୍ଜନ?
କିଏ ସେ ଯାହା କାଢ଼ିଛନ୍ତି ତାଆଡ଼େ। ଆଏ ଯୋଉଠି ହିମାଳୟ ଭଳିଆ ନବୀନ ପଟ୍ଟନାୟକ ଟୋକା ଏମଏଲଏ ସମସ୍ତଙ୍କୁ ଧରି ବଣ୍ଟେଇଲା, ମଦ ଦିନ ରାତି, ମାଂସ ଦିନ ରାତି, ସେଠି ନିରଞ୍ଜନ ପଟ୍ଟନାୟକ ଜଣେ ଭଦ୍ରଲୋକ, ସେ ହାତ ଯୋଡ଼ି ଗାନ୍ଧୀଙ୍କ ନୀତିରେ ଭୋଟ ମାଗିଲା, ଯାହା ଦେବେ ବିବେକ ଭୋଟ ପାଇବୁ ଆମେ।
ହଁ, କିନ୍ତୁ ପଇସା କିଛି ଖର୍ଚ୍ଚ କରିନାହାନ୍ତି।
ଖର୍ଚ୍ଚ ସେ କିଛି ନୁହଁ, ପାଣି ମାନେ ଚା କପେ, ଇଏ କ'ଣ କାମକୁ? ତେଣୁକରି ଦ୍ୱିତୀୟ ଭାଇ, ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଏଇନା ମା ଦେବୀ ଆବିର୍ଭାବ ମର୍ତ୍ତ୍ୟରେ ପୂଜା ଆରମ୍ଭ ହେଇଗଲାଣି 3 ଦିନ ହେଲା।
ହଁ ହଁ ହଁ
ସରକାରଙ୍କୁ ମୁଁ ସଚେତନ କରେଇ ଦଉଛି, ହେ ସରକାର, ଅତି ଗୁଡ଼ା ଟାଇଟ୍ କରନି, ସବୁ ଛକରେ ରେଡ୍ କରନି।
ସାର୍, ରାତିରେ ଟାଇଟ୍ କର।
ଏ ଗରିବ ଛାତ୍ର ରାତିରେ କର, ଦିନରେ ଛାତ୍ରଛାତ୍ରୀଙ୍କୁ ଅଟକାଅନି, ଫାଇନ୍ କରନି। କୋଭିଡରେ ମରିଗଲେଣି 2 ବର୍ଷ ହେଲା ଲୋକ, ପ୍ୟାରେଣ୍ଟସ୍ ମାନେ। ତମେ ଦିନ ଯାକ ସବୁ ଛକରେ ରେଡ୍ କ'ଣ ପାଇଁ? ଏ ଫ୍ରିଡମ୍ ଦିଅ, ରାତିରେ ରେଡ୍ କର, ଚୋରି ଡକାୟତ ହଉଛି କର, ଆମେ ଅଭିନନ୍ଦନ ଜଣେଇବୁ। ଦିନରେ ଏତେ ଗୋଟେ ଯାଉଛି ଝିଅଟେ ତା ବାପକୁ ଡାକ୍ତରଖାନାର ପଇସା ଦେବ, ତା ମା ନେଇକି ଯାଉଛି ତା ଜେଜୁକୁ ପଇସା ଦେବ, ଗୋଟେ ହସ୍ପିଟାଲକୁ ଯାଉଛି, ଗୋଟେ କୋଉଠି ଅସୁବିଧା ହେଇଯାଇଛି, ଏତେ ନିୟତ ତମର ଏଇପଟେ ଭରଣ କରିବ କୋଟି କୋଟି ଟଙ୍କା ଇଲେକ୍ସନ ଖର୍ଚ୍ଚ ନବୀନ ପଟ୍ଟନାୟକ, ଖାଲି ପରସେଣ୍ଟେଜ ପଇସା ବାଣ୍ଟୁଛ। କୋଇଲାରେ, ଲୁହାପଥରରେ, ଅବରରେ, ବକ୍ସାଇଟ୍ରେ, ଜମିରେ ସେଇ ପଇସା ଗୁଡ଼ାକ ବାଣ୍ଟୁଛ। ଜନସାଧାରଣଙ୍କ ପଇସାକୁ ଗଣତନ୍ତ୍ରକୁ ତଳେ କିଣିକି ଜିତିକି ବାହାଦୁର ଦେଖାଉଛ। ଏଗୁଡ଼ା ଠିକ୍ ହଉନି, ଭଲ ହଉନି। ଯାହା ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ପୂଜା ଭିତରେ ବେଶୀ କଡ଼ାକଡ଼ି କରନି, ଫ୍ରିଡ଼ମ୍ ଦିଅ। ଲୋକମାନେ ବଜାରକୁ ଯାଆନ୍ତୁ, କିଣାବିକା କରନ୍ତୁ, କାମଦାମ କରନ୍ତୁ, ପୂଜା କରନ୍ତୁ। ପୂଜା ତ ବଡ଼ କରିପାରିବେନି, ଛୋଟିଆ ପୂଜା କରିବେ, ଆରାଧନା କରିବେ, ପିଲାଙ୍କ ମଙ୍ଗଳ କାମନା କରିବେ, ଖୁବ୍ ବଢ଼ିଆ ହେବ। ଧନ୍ୟବାଦ।